SECON 1ରେ ଅତ୍ୟାଧୁନିକ ମେରୁଦଣ୍ଡ ବାଇପୋର୍ଟାଲ ଏଣ୍ଡୋସ୍ପାଇନ ଲେଜର ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି, ଯେଉଁଥିରେ ସନସାଇନ ହସ୍ପିଟାଲର ନ୍ୟୁରୋସର୍ଜନ ଡକ୍ଟର ଆତ୍ମା ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ତୁର୍କୀର ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ସିଗଡେମ ମୁମୁକୁ, ଦକ୍ଷିଣ କୋରିଆର ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ମନକ୍ୟୁ ପାର୍କ, ସନସାଇନ ହସ୍ପିଟାଲରେ ନ୍ୟୁରୋସର୍ଜନ ସହଯୋଗରେ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର କରାଯାଇଅଛି। ହସ୍ପିଟାଲ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାର ପର୍ସନ ବ୍ରିଗେଡିୟର ପ୍ରଫେସର ଡ଼ାକ୍ତର ପ୍ରଫୁଲ୍ଲ କୁମାର ସାହୁ, ନ୍ୟୁରୋଲଜୀ ବିଭାଗର ମୁଖ୍ୟ ଡ଼ାକ୍ତର ପୟୋଦ କୁମାର ଜେନା, ବାଇପୋର୍ଟାଲ ଏଣ୍ଡୋସ୍ପାଇନର ମୁଖ୍ୟ ଡକ୍ଟର ଆତ୍ମା ରଞ୍ଜନ ଦାଶ ଏବଂ ଡକ୍ଟର ରୋଶନ ସାହୁ ପ୍ରମୁଖ ଯୋଗଦେଇ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର ସୁବିଧା ଏବଂ ବିଶେଷତ୍ୱକୁ ଆଲୋକପାତ କରିଥିଲେ। ଏହି ଲେଜର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଆଧୁନିକ, ଯାହା ବର୍ତ୍ତମାନ ସନସାଇନ ହସ୍ପିଟାଲରେ ଉପଲବ୍ଧ ଅଟେ। ମେରୁଦଣ୍ଡ ଜନିତ ସମସ୍ୟା, ଅଣ୍ଟା ଯନ୍ତ୍ରଣା, ସ୍ପାଇନାଲ କର୍ଡ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଇତ୍ୟାଦିର ଚିକିତ୍ସା ଲେଜର ବାଇପୋର୍ଟାଲ ଅପରେସନ ପଦ୍ଧତିରେ କରାଯାଉଛି। ଏହା ହେଉଛି ନ୍ୟୁନତମ ରକ୍ତସ୍ରାବ, କ୍ଷୁଦ୍ର ରନ୍ଧ୍ର, ଶୀଘ୍ର ଉପଶମ ସର୍ଜରୀ। ଅଣ୍ଟା ପାଖରେ 5 ମିଲିମିଟର ଦୁଇଟି କ୍ଷୁଦ୍ର ରନ୍ଧ୍ର ସାହାଯ୍ୟରେ ଲେଜର ଅପରେସନ କରାଯାଏ। ଏହାକୁ ମଧ୍ୟ କି ହୋଲ୍ ସର୍ଜରୀ କୁହାଯାଏ। ବାଇପୋର୍ଟାଲ ଏଣ୍ଡୋସ୍ପାଇନରେ କୃତ୍ରିମ ଡିସ୍କ, ସ୍କ୍ରୁ, ରଡ୍ ଲଗାଯାଇପାରେ।
4 ଡେଜ୍ ବ୍ୟାକ୍ ସର୍ଜରିଜ୍ ହେଇଥିଲା। କୋରିଆରୁ ଯେଉଁମାନେ ଆସିଥିଲେ, 3, 24, 25, 26 ତାରିଖରେ ଡେଫିନେଟଲି କନଫରେନ୍ସ ହେଇଥିଲା। ସେଥିରେ ଆମେ ଇଣ୍ଡୋ କୋରିଆ ଆଉ ଟର୍କିର କୋଲାବୋରେସନରେ ଆମେ ଗୋଟେ ମେଡ଼ିକାଲ ଇନୋଭେଟିଭ୍ ଟେକ୍ନିକ୍ କରିଥିଲୁ, ଯେଉଁଟାକି known as biportal endoscopic spine surgery. ଓଡ଼ିଶାରେ biportal endoscopy, I am the first surgeon to do biportal endoscopy in Odisha and eastern part of India. ଆଉ ଏ ଟେକ୍ନିକ୍ ବହୁତ ହି ଆଡ଼ଭାନ୍ସ। ଆଗରୁ ଏଇଟା, this is known as third to fourth generation of endoscopic spine surgery. ଆଗରୁ ତ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ହେଉଥିଲା, ବଟ୍ ଯେଉଁ biportal endoscopy, this is very new to the world. ୱାର୍ଲଡରେ ମେ ବି ଆରାଉଣ୍ଡ 20 ଜଣ ଡକ୍ଟର ଅଛନ୍ତି ଯେଉଁଟା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରୁଛନ୍ତି, ଆଉ ଇଣ୍ଡିଆରେ ତିନି ଜଣ ଡକ୍ଟର ଅଛନ୍ତି ଯେଉଁମାନେ ବାଇପୋର୍ଟାଲ ଏଣ୍ଡୋସ୍କୋପି କରୁଛନ୍ତି। I am one of them. ଆଉ ଏଇ ପ୍ରୋସିଜିଅର ଲାଭ ହେଲା, ଯେଉଁ ପୁରୁଣା ଏଣ୍ଡୋସ୍କୋପିରେ ସ୍କ୍ରୁ ପୁରେଇ ହେଉନଥିଲା ବା ଆର୍ଟିଫିସିଆଲ ଡିସ୍କ ଦେଇ ହେଉନଥିଲା, ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଆପଣ ଆର୍ଟିଫିସିଆଲ ଡିସ୍କ ମଧ୍ୟ ଦେଇପାରିବେ ଆଉ ସ୍କ୍ରୁ ମଧ୍ୟ ପୁରେଇ ପାରିବେ। ତ ଗୋଟେ ଆନ୍ସର୍ ହେଲା, ଆଗରୁ ଯେଉଁ ଯେଉଁ ସର୍ଜରୀ ଓପନ୍ ମାଧ୍ୟମରେ ହେଉଥିଲା, ସେଇ ସର୍ଜରୀ ଆଜି ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ହେଇପାରିବ। ଲାଭ କ'ଣ ହେବ ଏଇ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ? ଆପଣଙ୍କ ବ୍ଲଡ଼ ଲସ୍ ହେବ ନାହିଁ, ଆପଣଙ୍କର କୌଣସି ହାଡ଼ ବା ମାଂସ ବେଶୀ କଟା ହେବ ନାହିଁ, ଆପଣ ବହୁତ କମ୍ ସମୟରେ ହସ୍ପିଟାଲରୁ ଯାଇପାରିବେ। ଆଉ ଆର ଅପ୍ଟିକ୍ସ, ମାନେ ଯେଉଁ କ୍ୟାମେରାର ପାୱାର ଏଣ୍ଡୋସ୍କୋପ୍ରେ ଏତେ ଅଧିକା ଯେ ଆପଣ ଛୋଟ ଛୋଟ ନର୍ଭକୁ 10 40 ଟାଇମ୍ସ ମ୍ୟାଗ୍ନିଫାଇଡ଼ ୱେରେ ଦେଖିପାରିବେ। ତ ଆଗରୁ ଯେଉଁ ଖାଲି ଆଖିରେ ଅପରେସନ୍ କଲାବେଳେ ନର୍ଭ କଟି ଯାଉଥିଲା କହୁଥିଲେ, ଲୋକ ପାରାଲିସିସ୍ ହେଇଯାଉଥିଲେ କହୁଥିଲେ, ତାର ଆଉ ରିସ୍କ ରହିବ ନାହିଁ, କାରଣ ଆପଣଙ୍କୁ ଏତେ ଭିଜୁଆଲ୍ ପରସେପସନ୍ ବଢ଼ିଯିବ, କ୍ୟାମେରା ପୁରା ପାଖକୁ ଯାଇକି ଅପରେସନ୍ କରିବ। ତ ଆପଣ ସେଇତିକି ଆଡ଼ଭାନ୍ସ ୱେରେ ଆପଣ କରିପାରିବେ। ଆଉ ଗୋଟେ ବାଇପୋର୍ଟାଲ ଆଡ଼ଭାଣ୍ଟେଜ୍ ହେଲା, ଫ୍ୟୁଚରରେ ଯଦି ସ୍ପାଇନ୍ ରୋବୋଟିକ୍ସ ହେଲା, ରୋବୋଟରେ ଯଦି ଆମେ ସ୍ପାଇନ୍ ଅପରେସନ୍ କରିବେ, ବାଇପୋର୍ଟାଲ ମାଧ୍ୟମରେ ସେଟାକୁ ମଧ୍ୟ କରିବେ। ସବୁ ମାସରେ ଆମେ ଇଣ୍ଟରନ୍ୟାସନାଲ୍ ଫେଲୋସିପ୍ସ କରୁଛୁ। I am the director for the international fellowship. ଦୁଇ ଜଣ, ପ୍ରଥମେ ଜଣେ ମାଲେସିଆରୁ ନ୍ୟୁରୋସର୍ଜନ ଆସିଥିଲେ, ଡକ୍ଟର ଆରୋନ୍ ୟୁନ୍ ଚିନ୍ ବୋଲି, ସିଏ ମଧ୍ୟ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଟ୍ରେନ୍ ହେଇକି ଯାଇକି ମାଲେସିଆରେ ଷ୍ଟାର୍ଟ କରିଛନ୍ତି। ଏବେ ଲାଷ୍ଟ ମନ୍ଥ କେନିଆର ଡକ୍ଟର ମୁସ୍ତାଫା ଖାନ ଭାଇ ବୋଲି ଆସିଥିଲେ, ସିଏ ମଧ୍ୟ ଟ୍ରେଣ୍ଡ ହେଲେ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ। ଏବେ he has gone back to his country and started this procedure. ତ ବେସିକ୍ ପ୍ରିନ୍ସିପଲ୍ ହେଲା ଏ କୋଲାବୋରେସନ୍ର to make the world learn about this new technique. ଆଗରୁ ଆମେ ଭାବୁଥିଲେ ଓଡ଼ିଶାରେ କିଛି ହେଇପାରିବନି ବୋଲି, କିଛି ଇନୋଭେସନ୍ ହେଇପାରିବନି। ଆଜିକାଲି ଆମେ ସେଟାକୁ ସତ କରିକି ଦେଖେଇଛୁ। We have started medical innovation in Odisha.
ଏଇଠି ଆପଣ ଛୋଟିଆ ହସ୍ପିଟାଲ ହେଲେ ମଧ୍ୟ ଯେଉଁ ଅପରେଟିଂ ମାଇକ୍ରୋସ୍କୋପ୍ ଅଛି, ସେ ଗୋଟେ ଲାଟେଷ୍ଟ ଭର୍ସନ୍ ମାଇକ୍ରୋସ୍କୋପ୍। ଡ୍ରିଲ୍ଟା ଯେଉଁ ଅଛି, new and latest version high speed drill. C-arm ଅଛି, ଯେଉଁଥିରେ ଆମେ ଇମେଜ୍ ଦେଖି ସ୍ପାଇନ୍ ଅପରେସନ୍ କରୁ। Latest, just before international conference ସେଇଟା ଆସି, ବହୁତ ନ୍ୟୁ ଆଉ ବହୁତ ଡେଭଲପଡ ଇମେଜ୍। ତା ଛଡ଼ା ଗୋଟେ କ୍ୟୁସା ଅଛି ଆଉ ଲେଜର ଅଛି। ଲେଜର ମୋଷ୍ଟଲି ନ୍ୟୁରୋସର୍ଜିକାଲ ଲେଜର ଏଠି କୌଣସି ୟୁନିଟ୍ରେ ନାହିଁ, including All India Institute SCB. ଏଠି ଲେଜର ଅଛି, ଯାହାଦ୍ୱାରା ଆମେ ତାପରେ ଏଇ ଯେଉଁ ଏଣ୍ଡୋସ୍ପାଇନ୍ଟା କରାଯାଉଛି, ଯେଉଁଟା ନେକ୍ ବୋନ୍, ବ୍ୟାକ୍ ବୋନ୍ କିମ୍ବା ଲମ୍ବର ସ୍ପାଇନ୍ ସବୁ ଏରିଆରେ କରିହେବ, ଯେଉଁଥିରେ ଯାହା ଯାହା କମ୍ପ୍ଲେକ୍ସ ପ୍ରୋସିଜର୍ ମଧ୍ୟ ସବୁ କରିହେବ। ଏଇଥିରେ ତୁମେ ମନିଟର ସବୁ ଦେଖିକି ସବୁ ଅପରେସନ୍ କରିବ, ଯେଉଁଟାକି ଆଟଲିଷ୍ଟ 15ରୁ 20 ଗୁଣା ସେମାନେ ମାଗ୍ନିଫାଏଡ଼ ସେଇଟା।
ଲକ୍ଷ୍ୟ ହେଲା ସନସାଇନ ହସ୍ପିଟାଲ ଭୁବନେଶ୍ୱର ନ୍ୟୁରୋ ସାଇନ୍ସେସରେ ସବୁ ଟପ୍ରେ ବର୍ତ୍ତମାନ ଓଡ଼ିଶା ଭିତରେ ଅଛି। ଟପ୍ ମାନେ କେବଳ ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ୍। ଆମେ ଏବେ ଯେଉଁ ଗୋଟେ କନଫରେନ୍ସ କଲେ, ସେଟା Indo Turkey South Korea international କନଫରେନ୍ସଟା ହେଇଥିଲା, ଯେଉଁଥିରେ ସ୍ପାଇନ୍ ଉପରେ ଗୋଟେ ସ୍ପେସ୍ ଦିଆଯାଇଥିଲା, ଯେଉଁଥିରେ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ନ୍ୟୁରୋସର୍ଜରୀ ସ୍ପାଇନ୍ ଆଉ ସ୍ପାଇନ୍ ପାଇଁ କରାଯାଇଥିଲା। ସେଇଟା ଆମର ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ଅଛି, ସେଇଠି ଇନାଗୁରେସନ୍ ହେଇଥିଲା। କିନ୍ତୁ ଲାଇଭ୍ ୱାର୍କସପ୍ ଗୁଡ଼ାକ ସନସାଇନ୍ ହସ୍ପିଟାଲରେ କରାଯାଇଥିଲା। ଯେଉଁ ବାହାରୁ ସବୁ ଯେଉଁ ଫ୍ୟାକଲ୍ଟି ମାନେ ସବୁ ଆସିଥିଲେ ବାହାରୁ, ସେମାନେ ଏଠାର ଅପରେସନ୍ ଥିଏଟର, ଏଠି ଯେଉଁ ଇକ୍ୱିପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ନୂଆ ମାଇକ୍ରୋସ୍କୋପ୍, ନୂଆ ଡ୍ରିଲ୍ ସିଷ୍ଟମ୍, ନୂଆ ସିଆର୍ମ ସିଷ୍ଟମ୍, ଆଉ ଏଠି ଯେଉଁ ସ୍ପେସିଫିକାଲ ଲାଗେ ଏଣ୍ଡୋସ୍କୋପ୍ ଆଉ ଲେଜର ଯେଉଁ ଲାଗେ, ସେଇଟା ଅନ୍ୟ ହସ୍ପିଟାଲରେ ବର୍ତ୍ତମାନ ପ୍ରାବଧାନ ନାହିଁ ନା ଏଇ ଅପରେସନ୍ ହେଇପାରୁନି। ଏଇ ଯେଉଁ ଅପରେସନ୍ ଡକ୍ଟର ଆତ୍ମା ତ ଆପଣଙ୍କୁ ଡିଟେଲ୍ କହିବେ। ତା ପୂର୍ବରୁ ଟିକେ ଆମର ନ୍ୟୁରୋ ସାଇନ୍ସ ଉପରେ କହିବି। ଏଇଟା ଗୋଟେ ନ୍ୟୁରୋ ସାଇନ୍ସ ସେଣ୍ଟର, ଯେଉଁଥିରେ ସଦାବେଳେ ଆପଣ ଦେଖିବେ ଆଇସିୟୁରେ।